ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ କାମରେ ଯାଉଛୁ, ଅର୍ଜେଣ୍ଟ କାମ ପଡ଼ିଲା। ଆଜି ଆମେ ଯାଉଛୁ ଆମ ଶ୍ୱଶୁର ଘର, ମୋ ଶ୍ୱଶୁର ଘର ତାଙ୍କ କାମ ଅଛି। ଆଉ ସେଥିପାଇଁ ଯାହା ହେବ ସେଠି ଆମେ ଆପଣଙ୍କୁ ଭିଡ଼ିଓ କରି ଆପଣଙ୍କୁ ଜଣେଇବୁ। ସମୟ ସେଠି ଡାଟା କରିଦିଅ। ଆମେ 3 ଜଣ ଯାଉଛୁ, ବାପା, ପୁଅ। ଟାଟା। ଯାହା ବି ହେବ ସେଥିରେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଓକେ।
ଆଗରୁ ଅପେକ୍ଷା ପାରିବି କରି, ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ, ଯା ସର୍ବତ୍ର ମହିମେ। ଆଚ୍ଛନ୍ନ କରିଛି ରୂପ।
ଏ ଆମ ସାମ୍ନାରେ ଯିଏ ଡ୍ରାଇଭ୍ କରୁଛନ୍ତି ସେ ଆମ ସାନ ସଡ଼ୁ, ଆଉ ଏ ପଛରେ ବସିଲେ ଆମ କୁନମୁନ ଆଉ ଆମ ସମ୍ୟକ। ଆମେ ବର୍ତ୍ତମାନ ବାହାରିଲୁ ଘରୁ ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ଟିକିରପଡ଼ା ଯିବୁ। ସେଠି ବି ଯାହା ହେବ ଆମେ
ବଡ଼ ବାପା କଣ ଡ୍ରାଇଭର ଅଛନ୍ତି ବା? ଡ୍ରାଇଭର।
ସେ ଚଲେଇ।
ହେ ଗାଇଜ୍, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ସରୋଜ ତ ଅଲରେଡ଼ି କହିଥିଲେ ଭୁବନେଶ୍ୱରରୁ ବାହାରିଲା ବେଳେ, ଆପଣ ତ ସେ ଦେଖିଛନ୍ତି କି ସେ କହିଥିଲେ ଆମେ ଆକ୍ଚୁଆଲି ଗୋଟେ କାମରେ ଯୋଗ ଦେବାର ଥିଲା। ଆଉ ସେ କାମ ସାରି ଆମେ ଏବେ ମୋ ବଡ଼ ଭଉଣୀ ଘରଠି ଅଛୁ। ଆଉ ତ ହଁ, ଆମେ ଫେରିଯିବୁ ଭୁବନେଶ୍ୱର। ସେ ସରୋଜ ତ ପଳେଇବେ, ବଟ୍ ମୁଁ 2-3 ଦିନ ରହିବି। ଆଉ ଏବେ ଆକ୍ଚୁଆଲି ଲେଟ୍ ନାଇଟ୍ ଅଛି, ସମସ୍ତେ ଶୋଇଛନ୍ତି, କିନ୍ତୁ ମୋ ପୁଅ ଶୋଇନି, ତ ସେଥିପାଇଁ ମୁଁ ବସିଛି। ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆପଣ ଆଜି କିଛି ଯାହା କିଛି ଅପା ଘରଠି ଛୋଟ ମୋଟ ନୋକଝୋକ ଝିଅ ଆଉ ପୁଅର, ମାନେ ରିସା ଆଉ ଗୁଗୁଲର, ତ ଆଉ କିଛି ତ ସେଇଟା ମୁଁ ଆଡ଼୍ କରିଛି, ଆପଣମାନେ ଦେଖିନିଅନ୍ତୁ।
What are you doing? ଗଦି। ଇଏ କିଏ? ଇଏ ମୋ ହିରୋଟା କି? ବଡି ଦେଖାଉଛି। ତୁ କାହିଁ ସାର୍ଟ ପିନ୍ଧିନୁ? ନାଇଁ, ସିଏ ତ ହଁ, ଆଉ ଟିକେ ଜୋରରେ। ଏଇଟା ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ଟାଇମ୍ ହେଇଛି ନା, ତ ଏକ୍ସରସାଇଜ କର। ମାନେ ସିଏ ଇଏ ଦୁଇ ଜଣ ପୁରା ଫାଇଟିଂ ଲାଗନ୍ତି। ସିଏ ତାକୁ ପୁରା ଆଖି ବୁଜିକି ପିଟେ, ଇଏ ତାକୁ ଆଖି ବୁଜିକି ବାଡ଼ାଏ।
ଗାଧେଇବାକୁ ନେଉଥିଲି, ସେ କିନ୍ତୁ ରିସା ସହିତ ଟିକେ ଫାଇଟ୍ ନ କଲେ ତାକୁ ଭଲ ଲାଗେନି, ସେଥିପାଇଁ ସେ ସାର୍ଟ ପିନ୍ଧିନି, କେବଳ ପ୍ୟାଣ୍ଟରେ ହିଁ ଅଛି। ତାପରେ ଛୋଟ ପିଲା ବି।
ଏସି ଲଗା ହେବନି? ଲଗେଇବା ଏବେ। ଏବେ ସକାଳ ହେଇଛି ନା, ଖରା ଟିକେ ହଉ, ଗରମ କଲେ ଲଗେଇବା ଆଉ। ଏ ଗେଲୁ ତା ମୁଣ୍ଡ ପିଟି ହେଇଗଲାଣି। ଗେଲୁ, ଅନ୍ଧାରରେ I କେମିତି ଗାଧେଇବ? ଦେଖାଯିବନି ପାଣି।
इसमें तेरा घाटा मेरा।
କ'ଣ କହିଲୁ? ଯା ଯା, ପିଠିକି ଯା, ପିଠିକି ଦବୁ ଦିଟା, ଯା।
ମୁଁ ରିସୁ ଗୁଗୁଲ ପାଖରୁ ଟିକେ କିଚେନକୁ ପଳେଇ ଆସିଲି। ଆଜି ଆମର ରୋଷେଇ ହେଉଛି ଦେଶୀ ଚିକେନ୍ ଆଜି ହେବ।
ତତେ ପକେଇ।
ତ ଅପା ତାର ପ୍ରିପେୟାର କରୁଛି।
ଏବେ ଡାଲି ବସିଛି। ଆଜି ବାପା ରୋଷେଇ କରିବେ ଚିକେନ୍। ବାପା ବହୁତ ନନଭେଜ୍ ବହୁତ ହି ଟେଷ୍ଟି ବନାନ୍ତି, ୟମ୍। ତ ବାପା ଆଜି ଆସିଥିଲେ ସେଇଠୁ, ଆମେ ଯେଉଁ ଯାଇଥିଲୁ ମାଉସୀ ଘରକୁ, ତ ସେଇଠୁ ଡାଇରେକ୍ଟ ଅପା ଘରଠିକି ଆସିଛୁ। ବାପା ପଳେଇବେ ଆଜି, ଆମେ ରହିବୁ। ତ ବାପା ଆଜି ରୋଷେଇ କରୁଛନ୍ତି। ଅପା ଅଲରେଡ଼ି ଡାଲମା ଭଜା କରିସାରିଛି, ଭାତ। ବାପା ଚିକେନଟା କରୁଛନ୍ତି, ଦେଶୀ ଚିକେନ୍ ଏଇଟା।
କିଏ କରିବି?
ତ ବାପା ବହୁତ ତାର ପ୍ରିପେୟାର କରୁଛନ୍ତି। ଆଉ ଇଏ ହେଉଛି ଅଦା ରସୁଣ ପେଷ୍ଟ, ମସଲା ସବୁ ରଖାହେଇଛି ଚିକେନରେ। ବାପା ବହୁତ ଟାଇମ୍ ବନାନ୍ତି ନନଭେଜ୍, ଯେଉଁଟାକି ଆମମାନଙ୍କୁ ଭଲ ଲାଗେ ତାଙ୍କ ହାତ ରନ୍ଧା ନନଭେଜ୍ ଆଇଟମ୍ ଖାଇବା ପାଇଁ। ସେ ଭେଜ୍ ଆଇଟମ୍ ବି ବହୁତ ଭଲ ବନାନ୍ତି, କିନ୍ତୁ ନନଭେଜ୍ ବନାନ୍ତି। ଭେଜ୍ ଆଇଟମ୍ ଅନ୍ୟ ସବୁ ବୋଉ କରିଦିଏ।
ହୁଁ, ବାଢ଼ିବା। ଆଉ କ'ଣ ରୋଷେଇ କରୁଛୁ? ଓହ, ଚିକେନ୍। ହୁଁ। ଦେଖ କେମିତି ହଉଛନ୍ତି ଦିଟା। କ'ଣ ଡେଉଁଛୁ ଏମିତି? ରିସା ପଚୁରି ଗାଧିନି। ସେ ଯୁଆଡ଼େ, ଇଏ ସିଆଡ଼େ। ହି ହି, ରୁଷିଛି। ଆଉ ଦେଖିକି ଏମିତି ବସିକି ରୁଷୁଛୁ। ଦେଖି ଦେଖି, ବସିକି ହାତ ଛନ୍ଦିକି ରୁଷୁଛୁ। ଆଉ ଦେଖି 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 ଦେଖି, ଆଉ ଦେଖି, ଏମିତି କେମିତି ରୁଷୁଛୁ। ଦେଖି ଦେଖି, ଆରେ ହସୁଛି ରେ। ଦେଖ କେତେ ବସିକି ହାତ ଏମିତି କରିକି ରୁଷୁଛୁ। ଦେଖି, ଏମିତି ଦେଖି ଦେଖି, ଦେଖିଲୁ? ଏମିତି ଏମିତି ଦି ହାତ କଲୁ, ବସିକି ବସିକି ବସିକି। ଶାଢ଼ୀ କଲେକ୍ସନ୍ ପୁରା ଥାକ ମାରିକି ରଖିଛି ଭିଡ଼ିଓରେ। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ପୁରା ଭିତରେ ଭିତରେ ଅଛି। ଏଇଠି ବି ତଳେ।
ଇଏ ହେଉଛି ମୋ ଅପାର ସବୁ ଶାଢ଼ୀ କଲେକ୍ସନ୍।
ଏଠି ବି ଥାକ ମରା ହେଇଛି।
ସେ ସବୁ ରଖିଛି ସଜାଡ଼ିକି। ତ ମୁଁ ତାର ଶାଢ଼ୀର ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କୁ।
ମୁଁ ଦିନେ କେବଳ ଶାଢ଼ୀର ଭିଡ଼ିଓ, ଆପଣଙ୍କ କଲେକ୍ସନର ଭିଡ଼ିଓ ଦେଖେଇବି। ବ୍ୟସ୍ତ ଅପା ଦେଇଦେ। ଏଠି ବି ଶାଢ଼ୀ ଥୋଇଛି ଆଉ ଥାକ ମାରିକି ଶାଢ଼ୀ ଆଉ।
ତ ଇଭିନିଂ ଟାଇମ୍ରେ ମୁଁ ଏମିତି ଟାଇମ୍ ପାସ୍ କରୁଥିଲି ବସିକି, ମାନେ ଚିପ୍ସ ବସିକି ଖାଉଥିଲି। ମୋ ପୁଅ ମୋତେ ଦେଲା, "ମାମା, ନିଅ ଚିପ୍ସ ପ୍ୟାକେଟ୍ ଖାଅ" ବୋଲି। ତ ମୁଁ ଚିପ୍ସ ବସିକି ଖାଉଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟସ୍ କରି ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଆସିବି ଗୋଟେ ନେକ୍ସଟ ଭିଡ଼ିଓରେ।